ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ରେଙ୍ଗାଲି ପଞ୍ଚାୟତ, କଦଳୀଗଡ଼ ପଞ୍ଚାୟତ ଓ ଚାରମାଳ ସିଏଚ୍ସିରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ କୋଭିଡ୍ ଟିକାକରଣ ଦିଆଯାଇଛି। କଦଳୀଗଡ଼ ପଞ୍ଚାୟତକୁ 200 କୋଭିଡ୍ ଡୋଜ୍ ଆସିଥିବା ବେଳେ 158 ଜଣଙ୍କୁ କୋଭିଡ୍ ଟିକା ଦିଆଯାଇଛି। ସେହିପରି ଚାରମାଳ ସିଏଚ୍ସିକୁ 120 ଡୋଜ୍ ଟିକା ଆସିଥିବା ବେଳେ 81 ଜଣଙ୍କୁ କୋଭିଡ୍ ଟିକା ଦିଆଯାଇଥିଲା ଏବଂ ରେଙ୍ଗାଲି ପଞ୍ଚାୟତକୁ 180 ଡୋଜ୍ ଆସିଥିବା ବେଳେ ରେଙ୍ଗାଲି ପ୍ରାଥମିକ ବିଦ୍ୟାଳୟରେ ମୁରଲୀ ଦେବ ପ୍ରଧାନ ଓ ଜୀବର୍ତ୍ତନ ମିର୍ଦ୍ଧା ପଞ୍ଜୀକରଣ କରୁଥିବା ସହ ଚାରମାଳ ସିଏଚ୍ସିରୁ ସ୍ନେହଲତା ସାହୁ 160 ଜଣଙ୍କୁ କୋଭିଡ୍ ଟିକାକରଣ କରିଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଆମେ ସିଏଚସି ଚାରମାଲ ଅଣ୍ଡରରୁ ଆସିଛୁ ଆଉ।
ଆଜି କେତେଟା ସେଣ୍ଟରରେ ତାମାନେ ଭ୍ୟାକ୍ସିନ୍ ଯାଇ?
ତିନିଟା ସେଣ୍ଟର ହେଉଛି କଦଳୀଗଡ଼, ଚାରମାଲ ସିଏଚସି ଆଉ ରେଙ୍ଗାଲି।
ଆଉ ତିନିଟା ସେଣ୍ଟର ଯେଉଁ ଅଛି, କେତେ ଲେଖାଏଁ ଭ୍ୟାକ୍ସିନ୍ ଆସିଛି ଏଇଟା?
କଦଳୀଗଡ଼କୁ ଯାଇଛି 200 ଡୋଜ୍ ଆଉ ରେଙ୍ଗାଲିକୁ ଆସିଛି 180 ଡୋଜ୍।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।